ରାସ୍ତା ନାହିଁ ତ ଭୋଟ ନାହିଁ, ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦୁଝର ତେଲକୋଇ ତାଳପଦା ପଞ୍ଚାୟତ ମୁଣ୍ଡାସାହି ବାସିନ୍ଦା। ଗାଁ ମଝିରେ ଏନେଇ ଏକ ପୋଷ୍ଟର ମାରି ଗ୍ରାମବାସୀ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଗାଁକୁ ପକ୍କା ରାସ୍ତା ନଥିବା ବେଳେ ପାନୀୟ ଜଳର ସୁବିଧା ମଧ୍ୟ ନାହିଁ, ଯାହାକୁ ନେଇ ଲୋକେ ଏଥର ଭୋଟ ନ ଦେବାକୁ ସ୍ଥିର କରିଛନ୍ତି। ଭୋଟ ଆସିଲେ ସବୁ ପ୍ରତିଶ୍ରୁତି ମିଳେ, ଭୋଟ ପରେ ଏହା ପୂରଣ ହୁଏ ନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଲୋକଙ୍କ ସମସ୍ୟା ନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ କୁମାର ସାହୁ।
ଆମେ ଅଛୁ ତେଲକୋଇ ବ୍ଲକର ଉପାନ୍ତ ଗାଁ ତାଳପଦା ପଞ୍ଚାୟତର ମୁଣ୍ଡା ସାହିରେ, ଯେଉଁଠି କ୍ୟାମେରା ପର୍ସନକୁ କହିବା ପାଇଁ ଚାହିଁବି ସେ ଦେଖେଇବେ, ଗୋଟେ ପୋଷ୍ଟର ମରା ହେଇଛି ଯେ ରାସ୍ତା ନାହିଁ, ପାଣି ନାହିଁ ତ ଭୋଟ ନାହିଁ। ବନ୍ଦ ଡାକରା ଦେଇଛନ୍ତି ମୁଣ୍ଡାସାହି ତାଳପଦା ଗ୍ରାମ ପଞ୍ଚାୟତ ତେଲକୋଇ କେନ୍ଦୁଝର ବାସିନ୍ଦା। ଏ ବନ୍ଦ ଡାକରା ଦେଇଛନ୍ତି ଯେ ସେମାନେ ଚଳିତ ନିର୍ବାଚନ ପଞ୍ଚାୟତ ନିର୍ବାଚନରେ ଭୋଟ ଦେବେ ନାହିଁ। ତେବେ କଣ ପାଇଁ, କଣ ଅସୁବିଧା ହେଇଛି ଏ ମୁଣ୍ଡାସାହି ବାସୀଙ୍କର, ଚାଲନ୍ତୁ ସିଧାସଳଖ ପଚାରି ବୁଝିବା। ମଉସା, ଟିକେ ଆପଣଙ୍କ ନାଁ କହିବେ?
ମୋ ନାଁ ଦୁର୍ଯ୍ୟୋଧନ ମହାରଣା।
ଆଚ୍ଛା ମଉସା, ଆପଣମାନେ କାହିଁକି ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି, ବନ୍ଦ ଡାକରା ଦେଇଛନ୍ତି?
ଆମେ ଦୀର୍ଘ ଆଜ୍ଞା ଇଲେକ୍ସନରେ ଆମେ ସରପଞ୍ଚ ସଭ୍ୟମାନଙ୍କୁ ଭୋଟ କରି ଦେଇ ଦେଇ ଆଉ ସମସ୍ତେ କହୁଛନ୍ତି ଯେ ଆମେ ରାସ୍ତା କରିବୁ, ନଳକୂଅ କରିବୁ, ସବୁ କରିଦେବୁ। ଭୋଟ ଦେଇ ସାରିଲା ପରେ କେହି କିଛି କରିଦେଉନାହାନ୍ତି। ତେଣୁ ଆମେ ସେଥିପାଇଁ ଭୋଟ ଆମେ ଦେବୁ ନାହିଁ।
ଆପଣ ତ ଦେଖୁଛନ୍ତି, ଯେତେବେଳେ ଗର୍ଭବତୀ ମା ହେବାକୁ ଯାଏ, ସେତେବେଳେ ଖଟରେ ଭୁଇଁ କରି ନଦୀଟା ପାର କରିଦେ। ଆପଣମାନେ ତ ଦେଖିଛନ୍ତି, ନଦୀ ଡେଗି କରି ଆସିଲେ। ସେଇଭଳି ଆଜ୍ଞା ଆମର ଛୁଆ ବି ପାଠ ପଢିବାକୁ ଯାଇପାରନ୍ତି ନାହିଁ 4 ମାସ ଲେଖା। 4 ମାସ ଲେଖା ଯାଇପାରନ୍ତି ନାହିଁ ଆଜ୍ଞା। ପାଣି ଫୁଲ ହେଲେ ଆଉ ନଦୀ ନାଳ ବଢିଲେ ଆମର ଯାଇପାରନ୍ତି ନାହିଁ ଛୁଆ ପାଠ ପଢିବାକୁ। ସେଇ ପାଇଁ ଆମର ମୁଣ୍ଡା ସାହିରେ ମୂର୍ଖ ବି ପିଲା ଅଛନ୍ତି।
ଏ 5 ବର୍ଷ ଯୋଜନାରେ ଭୋଟ ଦେଇ ଦେଇ ଚାଲିଛୁ ଆଜ୍ଞା, କେହି ଆମ କଥା ଗ୍ରହଣ କରୁନାହାନ୍ତି ସରପଞ୍ଚ। ସେଥିପାଇଁ ଏଇ ବର୍ଷ ଆମେ ଯୋଜନା ରଖିଛୁ, ଆମ ଗାଁ ସାହିବାଲା ଆମେ କୌଣସି ସରପଞ୍ଚକୁ ଆମେ ଭୋଟ ଦେବୁ ନାହିଁ।
ଆପଣ ନଦୀର ଗୋଳିଆ ପାଣି ଲୋକମାନେ ଆସିକି ପିଉଛନ୍ତି। ତେଣୁ ଏଇ ଯୋଉ ବ୍ୟବସ୍ଥାରେ ଯୋଉ ଅଧିକାର ତାଙ୍କର ନାହିଁ, ତେଣୁ ସେ ଅଧିକାର ନାହିଁ ଯେହେତୁ କିଛି ମୌଳିକ ସୁବିଧା ପାଇପାରିନାହାନ୍ତି, ତେଣୁ ଭୋଟ ଦେବା ଅଧିକାରଟା ସେ କାହିଁକି କରିବେ? ତେଣୁ ଏ ଯୋଉ ସମର୍ଥନ କରିଛନ୍ତି, ମୁଁ ତାଙ୍କୁ ସମର୍ଥନ ଜଣାଉଛି। ବାସ୍ତବିକରେ ଏଇ ଯୋଉ ତାଙ୍କ ନାଗରିକ ଅଧିକାର ଏମାନେ ଜାରି ରଖିବା ଦରକାର। ଏଇ ଯୋଉ ଭୋଟ ସେ ବର୍ଜନ କରିଛନ୍ତି, ଏ ନିଷ୍ପତ୍ତିରେ ସରକାର ଚେତାବନୀ ଦେଇଛନ୍ତି। ତେଣୁ ତାଙ୍କ ଅଧିକାର ପାଇବା ପାଇଁ ତାଙ୍କର ନିଜର ଅଧିକାର ସେ ସାବ୍ୟସ୍ତ କରିଛନ୍ତି, ତେଣୁ ଭୋଟ ବର୍ଜନ କରିଛନ୍ତି।
ନିଶ୍ଚିନ୍ତ ରୂପେ ଏଠାକାର ବାସିନ୍ଦାଙ୍କର ଗୋଟିଏ ପ୍ରଶ୍ନ, ରାସ୍ତା ନାହିଁ, ପାଣି ନାହିଁ, ଭୋଟ ଦେବୁ କଣ ପାଇଁ? ତେବେ ଏ ପ୍ରଶ୍ନର ଉତ୍ତର ନିର୍ବାଚିତ ପ୍ରତିନିଧି, ଆଶାୟୀ ପ୍ରାର୍ଥୀ ଓ ସରକାରୀ କଳକୁ ମତଦାନ ପୂର୍ବରୁ ନିଶ୍ଚିନ୍ତ ଭାବେ ଦେବାକୁ ପଡ଼ିବ। ଉପାନ୍ତ ଗାଁ ତାଳପଦା ମୁଣ୍ଡାସାହିରୁ ଚିନ୍ମୟ କୁମାର ସାହୁ, ଓଟିଭି।
ସାଧାରଣ ମୌଳିକ ସୁବିଧା ମିଳୁନଥିବା ଅଭିଯୋଗରେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀଙ୍କ ନିଷ୍ପତ୍ତି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଆମ୍ବାପଡ଼ା ଗାଁର ମାଳିସାହି ଓ ଆଦିବାସୀ ସାହି ଲୋକେ ନେଇଛନ୍ତି ଏହି ନିଷ୍ପତ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଆବାସ ଯୋଜନା ପରି ଅନେକ ମୌଳିକ ସୁବିଧାରୁ ଏବେ ବି ଲୋକେ ବଞ୍ଚିତ। ପ୍ରଶାସନଠାରୁ ଆରମ୍ଭ କରି ରାଜନେତାଙ୍କୁ ଗୁହାରି କଲେ ମଧ୍ୟ ମିଳୁନାହିଁ ସୁଫଳ। ବାଧ୍ୟ ହୋଇ ଲୋକେ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମାଳିସାହି ଓ ଆଦିବାସୀ ସାହିରେ ପ୍ରାୟ 100ଟି ପରିବାର ଲୋକେ ବସବାସ କରନ୍ତି। ଗାଁକୁ ଘେରି ରହିଛି ମାଛକୁଣ୍ଡ ନଦୀ। ଗାଁ ଲୋକଙ୍କ ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ଗାଁଠାରୁ ମାଛକୁଣ୍ଡ 1 କିଲୋମିଟର ଦୂର ରାସ୍ତା, ହେଲେ ଦୀର୍ଘ 12 କିଲୋମିଟର ଦୂର ଅତିକ୍ରମ କରିବାକୁ ପଡୁଛି। ଗାଁ ଲୋକେ ମାଛକୁଣ୍ଡ ନଦୀରେ ଏକ ଭଙ୍ଗା କାଠ ଡଙ୍ଗାରେ ନଦୀ ପାର ହୋଇ ମାଛକୁଣ୍ଡ ବ୍ୟାଙ୍କ, ଥାନା, ବଜାର କରିବାକୁ ଯିବା ଆସିବା କରିଥାନ୍ତି। ପାନୀୟ ଜଳ କଥା ନ କହିବା ଭଲ, ନଳକୂପ ଖଣ୍ଡେ ନାହିଁ। ଚଳିତ ବର୍ଷ ଭୋଟ ବର୍ଜନ କରିବା ନେଇ ସ୍ଥାନୀୟ ବିଡିଓଙ୍କ ନିକଟରେ ଗାଁ ଲୋକେ ଅଭିଯୋଗ କରିଥିବା କହିଛନ୍ତି। ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ଆମେ ସରକାରକୁ ବାରମ୍ବାର ଗୁହାରି କଲେ ମଧ୍ୟ କିଛି ଡଙ୍ଗାଟିଏ ମିଳୁନାହିଁ କି ଆମର ବ୍ରିଜର କୌଣସି ସୁବିଧା ହେଉନାହିଁ। ଯେତେ ଭୋଟ ସମୟରେ ଯେଉଁମାନେ ଏ ରାଜନେତା ମାନେ ଆସୁଛନ୍ତି, ନଡ଼ିଆ ମାରି ଦେଉଛନ୍ତି, ତୁମର ଗାଁରେ ଏତେ ଯଥାଶୀଘ୍ର ଏଇ କାମଟି ହେଇଯିବ, କିନ୍ତୁ ହେଇପାରୁନାହିଁ। ସେଥିପାଇଁ ଆମେ ଗାଁର ଲୋକ ନିଷ୍ପତ୍ତି ନେଇଛୁ ଯେ ଏଇ ଆମର କାର୍ଯ୍ୟ ଯେତେ ଦିନ ଯାଏ ନେଇଛି, ଏ ଭୋଟ ବର୍ଜନ କରିବା ପାଇଁ ଆମେ ସମସ୍ତ ଗ୍ରାମବାସୀ ଏକ ନିଷ୍ପତ୍ତି ନେଇଛୁ।
ପାଣିର ସମସ୍ୟା ଆମ ଗାଁରେ ପ୍ରାୟ ଦୁଇଟା ସାହି ଅଛି, ଆଦିବାସୀ ସାହି ଗୋଟେ ଆଉ ବର୍ତ୍ତମାନ ମାଲି ସାହି ଗୋଟେ ଅଛି। ସେଠି ତ ଘର ପ୍ରାୟ ଅଛି ଆମର 100 ଘର ଖଣ୍ଡେ ଅଛି। ନଳକୂପ ତ ଗୋଟେ ଅଛି ସ୍କୁଲ ପାଖରେ। ଆଉ ଆମର ଆଦିବାସୀ ସାହି ଲୋକ ପାଣି ପିଇବା ମଧ୍ୟ ଅସୁବିଧା ହଉଛି, ମାଳି ସାହି ଲୋକ ମଧ୍ୟ ସ୍କୁଲ ଯାଇ ପାଣି ଆଣିବାକୁ ଅସୁବିଧା ହଉଛି। ସେଇପାଇଁ ବୋଲି ଆମେ ଅଭିଯୋଗ କରୁଛୁ। ଆଉ ଆମେ ଆଉ ସରକାର ପାଖରେ ମଧ୍ୟ କେତେଟା ଆପ୍ଲିକେସନ ଦେଇଥିଲୁ, କିଛି କିଏ ରିସିଭ କଲେ ନା।